ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଝଡ଼ ତୋଫାନ ସତର୍କତା। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ପାଇବ ଦିନର ତାପମାତ୍ରା। ଗରମ ସହିତ ଗୁଳୁଗୁଳିରେ ବି ସନ୍ତୁଳି ହେବେ ରାଜ୍ୟବାସୀ। ଆଜି ପାଇଁ 3 ଜିଲ୍ଲା ବରଗଡ଼, ବଲାଙ୍ଗୀର ଏବଂ ନୂଆପଡ଼ାରେ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବାକି 11 ଜିଲ୍ଲାରେ ଗରମ ସହିତ ଗୁଳୁଗୁଳି ପାଇଁ ୟେଲୋ ସତର୍କତା ଜାରି ହୋଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ସହିତ ଝଡ଼ ତୋଫାନର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖ ଯାଏଁ ଝଡ଼ ତୋଫାନ ନେଇ ସତର୍କତା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅଧିକ ସୂଚନା ପାଇଁ ସହଯୋଗୀ ଅର୍ଚ୍ଚନା ଶତପଥୀ ଯୋଡ଼ି ହୋଇଛନ୍ତି ଲାଇଭ୍ରେ। ଅର୍ଚ୍ଚନା, ପାଣିପାଗ ସମ୍ପର୍କିତ ଅପଡେଟ୍ କ'ଣ ଅଧିକ ରହୁଛି? କାରଣ ଇଏ ଗୁଳୁଗୁଳି ମଧ୍ୟ ନିହାତି ଭାବରେ ଲୋକଙ୍କୁ ଅସ୍ତବ୍ୟସ୍ତ କରିବ ଯାହା ସୂଚନା ରହୁଛି। ତା ସହିତ ଝଡ଼ି ତୋଫାନର ମଧ୍ୟ ସତର୍କତା ଜାରି କରାଯାଇଛି।
ଦେଖନ୍ତୁ, ମୌସୁମୀ ଆସିବା ପୂର୍ବରୁ ଏହା ଓଡ଼ିଶାର ସ୍ୱାଭାବିକ ପ୍ରକ୍ରିୟା ଏବଂ ଏଭଳି ସ୍ଥିତି ଲାଗି ରହିଥାଏ। କୋଷ୍ଟାଲ ଓଡ଼ିଶାର ବିଭିନ୍ନ ସ୍ଥାନରେ ଗୁଳୁଗୁଳି ସହିତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ କହିବେ ଟେମ୍ପରେଚର ହାଇ ରହିଥାଏ ଏବଂ ବିଭାଗ ତରଫରୁ ମଧ୍ୟ ସେହି ସମାନ ଆଲର୍ଟ ଜାରି କରାଯାଇଛି ଯେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯଦି ଆପଣ କହିପାରିବେ ପଶ୍ଚିମ ଓଡ଼ିଶା, ତେବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯାହା କୁହାଯାଇଛି ହିଟ୍ ୱେଭ୍ କଣ୍ଡିସନ, କିଛି ଜିଲ୍ଲା ପାଇଁ ସ୍ୱତନ୍ତ୍ର ଭାବରେ ୟେଲୋ ମେସେଜ ଜାରି କରାଯାଇଛି, ଯେମିତିକି ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀର, ଝାରସୁଗୁଡ଼ା କଥା କୁହନ୍ତୁ, ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ହିଟ୍ ୱେଭ୍ ମେସେଜ ଜାରି କରାଯାଇଛି ଏବଂ ସ୍ଥିତି 11-12 ପର୍ଯ୍ୟନ୍ତ ହିଁ ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଇଛି। ଯେହେତୁ ଓଡ଼ିଶାରେ ମୌସୁମୀ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ସ୍ପର୍ଶ କରିଥାଏ ଏବଂ ଚଳିତ ଥର କୁହାଯାଉଛି ଯେହେତୁ ଆଣ୍ଡାମାନ ଏବଂ କେରଳରେ ସ୍ୱାଭାବିକ ସମୟର କିଛି ଦିନ ପୂର୍ବରୁ ଆସିଛି, ତେଣୁ ଆଶା କରାଯାଉଛି ଯଦି ଓଡ଼ିଶା ସହିତ ତାର କୌଣସି କଟ୍ ଟୁ କଟ୍ କନେକ୍ସନ ନାହିଁ, କିନ୍ତୁ ଏକ୍ସପେକ୍ଟେସନ ରହିଛି ଯେ କୋଉଠି ନା କୋଉଠି ଓଡ଼ିଶାକୁ ମଧ୍ୟ ମୌସୁମୀ ଶୀଘ୍ର ସ୍ପର୍ଶ କରିବ। ଏବଂ ଯାହା 3 ଦିନ ପୂର୍ବରୁ ଆପଣଙ୍କୁ କହିପାରିବି, ଯାହା ପାଣିପାଗ ବିଭାଗର ଯିଏ ନିର୍ଦ୍ଦେଶିକା ରହିଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର, ଯାହା ସେ ସୂଚନା ଦେଇଥିଲେ ଯେ ଓଡ଼ିଶାରେ ବର୍ତ୍ତମାନ ଫେଭରେବଲ କଣ୍ଡିସନ ରହିଛି ଏବଂ ଯେଉଁ ପରିସ୍ଥିତି ରହିଛି ତାହା ସମ୍ପୂର୍ଣ୍ଣ ରୂପେ ସୁହାଇଲା ଭଳିଆ ରହୁଛି। ତେଣୁ ଆକଳନ କରାଯାଉଥିଲା 8-9 ତାରିଖ ସୁଦ୍ଧା ହୁଏତ ମୌସୁମୀ ଦକ୍ଷିଣ ଓଡ଼ିଶା ସ୍ପର୍ଶ କରିବ ଏବଂ ଦକ୍ଷିଣ ଓଡ଼ିଶା ସ୍ପର୍ଶ କରିବା ପୂର୍ବରୁ ଏବେ ଆପଣଙ୍କୁ କହିପାରିବି ଯେ ପାଗ ସମ୍ପୂର୍ଣ୍ଣ ରୂପେ ସୁହାଉଛି ଏବଂ ଦକ୍ଷିଣ ଓଡ଼ିଶା ସ୍ପର୍ଶ କରିବା ପରେ ପରେ ଜୁନ୍ ଦ୍ୱିତୀୟ ସପ୍ତାହ ସୁଦ୍ଧା ପୁରା ଓଡ଼ିଶା ସ୍ପର୍ଶ କରିବା ନେଇ ଯାହା ସେ ସୂଚନା ଦେଉଥିଲେ। ତେଣୁ ଏଇଭଳି ସ୍ଥିତି ଲାଗି ରହିବ, କାରଣ ମୌସୁମୀ ଆସିବା ପୂର୍ବରୁ ଏଭଳି ସ୍ଥିତି, ଏଭଳି ପରିବେଶ ଦେଖିବାକୁ ମିଳିଥାଏ। ଏବଂ
ଅର୍ଚ୍ଚନା, କିନ୍ତୁ ଆମେ କହିପାରିବା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଇଏ ପ୍ରବଳ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ,
ସହଯୋଗ କରିଥାଏ। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ଯେଉଁଭଳି ସ୍ଥିତି। ଦେଖନ୍ତୁ, ଆଇଏମଡିର ତ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କୋଷ୍ଟାଲ ପାଇଁ ମଧ୍ୟ ଗୁଳୁଗୁଳି ରହିବ ଏବଂ ୱେଷ୍ଟର୍ଣ୍ଣ ଓଡ଼ିଶାରେ ହିଟ୍ ୱେଭ୍ ପାଇଁ ୟେଲୋ ମେସେଜ ଜାରି କରାଯାଇଛି, ଯାହା ଆଇଏମଡିର ସୂଚନା ରହିଛି। ଏବଂ ଆଇଏମଡିର ଯୋଉ ପ୍ରତ୍ୟେକ ଦିନ ପ୍ରେସ୍ ରିଲିଜ ଦିଆଯାଏ, ସେ ପ୍ରେସ୍ ରିଲିଜରେ ମଧ୍ୟ ଜାରି କରାଯାଇଛି ଯେ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲା ପାଇଁ ୟେଲୋ ମେସେଜ ଜାରି କରାଯାଇଛି। ତେଣୁ ଆମେ କେବଳ ଅପେକ୍ଷା କରିପାରିବା ମୌସୁମୀକୁ, ଯେତେବେଳେ ମୌସୁମୀ ଓଡ଼ିଶା ସ୍ପର୍ଶ କରିବ ତାପରେ ହିଁ ହୁଏତ ଏଥିରୁ ନିସ୍ତାର ମିଳିବ, ନଚେତ ସେଇ ପର୍ଯ୍ୟନ୍ତ ସମାନ ସ୍ଥିତି ଲାଗି ରହିବ।
ନିହାତି ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ତାତି ପାଇଁ ମଧ୍ୟ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ଜାରି କରାଯାଇଛି, ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଅର୍ଚ୍ଚନା।